କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ମା, ମା କାବେରୀ। ଏବେ କୁଆଡେ ଦୌଡ଼ିକି ଯିବୁ? ହଁ ମା, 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 ମାରିଦିଅ ୟାକୁ।
ମା, ଭାଉଜ, ମତେ କ୍ଷମା କରିଦିଅ ମା, ମୁଁ କାହାକୁ କିଛି କହିବିନି। ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ।
ମା, ୟା କଥା ଜମାରୁ ଶୁଣନି, ମାରିଦିଅ ୟାକୁ।
ଏଇ, ତୁ ଏଠି କଣ କରୁଛୁ?
ତମେ ଜମା ରାଗନି, ଜରୁରୀ କାମ ଥିଲା ସେଥିପାଇଁ ଆସିଲି।
ଇଏ କିଏ?
ଇଏ ଗୋଟେ ଅତି ପୁରୁଣା ଜୋକ ଭଳି ଲାଗିଯାଇଛି।
ତମେ ବାହାରକୁ ଆସ ନା, ମୋର କିଛି କହିବାର ଅଛି ତମକୁ।
ଛୋଟା ସାଙ୍ଗରେ କାଲା ବି ହେଇଗଲୁ କି ତୁ? କେତେ ଥର କହିବି ଏଠିକି ଆସିବୁନି ବୋଲି। ମଜା ଲାଗୁଛି ଯଦି ତତେ ଏଠି ବସେଇଦେବି।
ସେ ବଡ଼ ପୁଅ ପଚାରୁଥିଲା କି ବାପା 2 ଦିନ ହେଲାଣି ଘରକୁ କଣ ପାଇଁ ଆସିନାହାନ୍ତି। ମୁଁ କହିଦେଇଛି କି ତମେ କୋଉ କାମରେ ବାହାରକୁ ଯାଇଛ ବୋଲି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ବାହାନା କରୁଥିବି ମୁଁ?
ହଁ ଠିକ ଅଛି, ରାତି ଭିତରେ ଆସିଯିବି ଆଜି, ଯା।
ଯାଅ।
କାଲି ଆମ ସାନ ପୁଅ ଆଉ ବୋହୂ 2 ଜଣ ହନିମୁନରୁ ଫେରୁଛନ୍ତି, ତମେ ସାଙ୍ଗରେ ରହିଲେ ଭଲ ଲାଗିବ।
କଣ? କାଲି ପ୍ରଦୀପ ଆଉ କାବେରୀ ଆସୁଛନ୍ତି?
ତମେ ଯଦି ନ ରହିବ ବହୁତ ଖରାପ ଲାଗିବ।
ଆରେ ଆମ ବୋହୂର ସ୍ୱାଗତ ପାଇଁ ଆମେ ଯଦି ନ ରହିବା ତାହେଲେ କିଏ ରହିବ? ଏବେ ଏଠି କଣ ଦେଖୁଛୁ? କହିଲି ନା ଆସୁଛି, ଚାଲ। ଜାନୁ, ଚିନ୍ତା କରନି, ଆମେ ବହୁତ ଜଲ୍ଦି ପୁଣି ତମ ପାଖରେ ରହିଥିବୁ। Relax darling.
ଜଲ୍ଦି ଆସିବ।
ଆରେ ଭାଇ, କୋଉଠି ରହିଗଲେ ଏମାନେ? ଏତେ ଡେରି କରୁଛନ୍ତି?
ବାବା, ମୁଁ ଏବେ ତ କଥା ହଉଥିଲି, ସେ କୋଉ ମୁହୂର୍ତ୍ତରେ ବି ଆସିପାରନ୍ତି।
ବାପା, ବୋଧେ ଏମାନେ ଆସିଗଲେ।
ହଁ ହଁ, ଚାଲ।
ମା ଆସ। ଦେଖିକି। ହଁ, ଆରେ କାବେରୀ,
ବୋହୂର କଣ ହେଇଗଲା? ତୁ କିଛି କହିଲୁ କି ତାକୁ?
ନାଇଁ ମା, ମୁଁ ଖାଲି କାବେରୀକୁ କହିଛି କି ମୁଁ ଆଉ ଭାଇ କାଲି ମୁମ୍ବାଇ ଯାଉଛୁ ବୋଲି। ଲାଗୁଛି ସେ ଗୋଟେ ଶୁଣିକି ରାଗି ଯାଇଛି।
ଭାଇ, ମୁଁ ଜାଣିପାରୁଛି କାବେରୀକୁ କେମିତି ଲାଗିଥିବ। ଏବେ ତମେ ଦେଖ ନା, ତାର ନୂଆ ନୂଆ ବାହାଘର ହେଇଛି, ଏବେ ତାକୁ ଏକୁଟିଆ ରହିବାକୁ ପଡିବ, ଖରାପ ତ ଲାଗିବ ନା।
ଏବେ କଣ କରିବା ସ୍ୱାତି?
ଠିକାଦାର ଯେତେବେଳେ ଡାକିବେ ଯିବାକୁ ତ ପଡ଼ିବ ନା।
ହଁ।
ବାବା ନିଲେଶ, ଏକଥା ତୁ ଆଉ ପ୍ରତୀକ ବୁଝିପାରିବ, କିନ୍ତୁ ବୋହୂ ସେ ତ ବୁଝିପାରିବନି ନା। ସ୍ୱାତି ମା, ତୁ ଯା, ତା ସହିତ ଟିକେ କଥା ହେଇଯିବୁ।
ରହିଯାଅ ସ୍ୱାତି, ବୋଉ ସହିତ ମୁଁ କଥା ହେଇକି ଆସୁଛି।
ନାଇଁ ନାଇଁ, ତମେ କଣ ପାଇଁ କଷ୍ଟ କରୁଛ? ସ୍ୱାତି ଯିବ ନା, ଯା ମା ଯା।
ହଁ ମା।
ଅନୁରାଧା, ନିଜ ପିଲାଙ୍କ ସହିତ କଥା ହେବା ପାଇଁ କି କଷ୍ଟ? ଆଁ? ଦେଖ ମୁଁ କେମିତି ଛୋଟ ବୋଉର ମୁଡ୍ ଠିକ୍ କରିକି ଏବେ ନେଇକି ଆସୁଛି। ଶୁଣ, ମୋର ତମ ସହିତ 2 ମିନିଟ୍ କଥା ହେବାର ଅଛି।
ମତେ କାହା ସହିତ କଥା ହବାର ନାହିଁ।
ଆରେ ବାପରେ, ଏତେ ରାଗ, ଏତେ ରାଗ ନା।
ରାଗିଲେ ମୁହଁ ଖରାପ ହେଇଯାଏ କି?
ତାହେଲେ ତମ ମୁହଁରେ ଚାପ ଆସିଯିବ, ଆଉ ଚାପରେ ଚେହେରା ଖରାପ ହେଇଯିବ।
ତାହେଲେ ମୁଁ କଣ କରିବି? ଇଏ ପଳେଇ ଯିବେ ତ ମତେ ଏକୁଟିଆ ଲାଗିବ।
ଆରେ ତା କଥା ତମେ କାହିଁ ଚିନ୍ତା କରୁଛ? ମୁଁ ଅଛି, ମୁଁ ତମକୁ ଏକୁଟିଆ ଅନୁଭବ ହେବାକୁ ଦେବିନି।
ଆପଣ?
ହଁ, ମୁଁ ସାଙ୍ଗ ହେବି ତମ ସହିତ। ମୋ ସହିତ ସାଙ୍ଗ ହବାରେ ବହୁତ ଲାଭ ଅଛି।
ଆଚ୍ଛା।
ହଁ।
କୋଉ ଭଳି ଲାଭ?
ମୁଁ ତମକୁ ଏତେ ଖୁସି ଦେବି ଯେ ତମେ ତମ ସ୍ୱାମୀକୁ ବି ଭୁଲିଯିବ। ମୋ କହିବା ମାନେ ଖାଇବା, ପିଇବା, ବୁଲିବା କିଛି ବନ୍ଦ ହବନି, ଖାଲି ମଜା ହିଁ ମଜା। କୁହ, ମୋ ସହିତ ତମେ ସାଙ୍ଗ ହବ? କୁହ।
ହଁ।
ଏ ସାବାସ। ଆସ, ଚାଲ। ଏ ଦେଖ ଆସିଗଲେ।
ଆରେ ବା, ବାପା ତ ଏତେ ଜଲ୍ଦି କାବେରୀକୁ ମନେଇ ଦେଲେ। ଆସ ମା।
ଇଏ ତ ବହୁତ ଭଲ କଥା। ଆ ମା, ଥରେ ମୁଁ ତମ ଦି ଜଣଙ୍କର ବନ୍ଦାପନା କରିଦିଏ। ଆ ପ୍ରତୀକ। ମୋ ବୋହୂ କେତେ ସୁନ୍ଦରୀ, ୟା ସୁନ୍ଦରତାକୁ କାହାର ନଜର ନ ଲାଗୁ। ଖୁସିରେ ରହ, ଖୁସିରେ ରହ, ଖୁସିରେ ରହ ବାବା, ସବୁବେଳେ ଖୁସିରେ ରହ। ବାପାଙ୍କ ଆଶୀର୍ବାଦ ନେଇଯା।
ଆରେ ବାସ୍ ବାସ୍ ବାସ୍।
ପ୍ରତୀକ, କାବେରୀ, ତମେ ଦି ଜଣ ବି ଆଶୀର୍ବାଦ ନେଇଯା।
ମୁଁ କୋଉ ଆଶୀର୍ବାଦ ଫାଶୀର୍ବାଦ ନେବିନି।
ଇଏ କଣ କହୁଛ ତମେ କାବେରୀ?
ହଁ, ଠିକ ତ କହୁଛି। ବାପା ତ ମୋ ସାଙ୍ଗ, ମୁଁ ତ ତାଙ୍କୁ କୁଣ୍ଢେଇ ବି ପାରିବି।
ତମ ଜାଗା ବି ମୋ ହୃଦୟରେ ଅଛି।
ବାପା, ତମେ ବି ନା। ଆରେ ତମେ।
ଲାଗୁଛି ବାପାଙ୍କ ସହ ବହୁତ ସାଙ୍ଗ ହେଇଗଲ ତମେ।
ବାପା ବହୁତ ଭଲ।
ଆଚ୍ଛା, ସତରେ?
ହଁ।
ଆଉ ମୁଁ କଣ ଜମା ଭଲ ନୁହେଁ?
ଚାନ୍ଦିର ଚେନ୍, କିନ୍ତୁ ମତେ ତ ସୁନା ପସନ୍ଦ।
ସୁନାର ବି ଦେଇଦେବେ, ଚିନ୍ତା କାହିଁ କରୁଛ?
ଭାଇ, ତମ ଭାଇ ତମକୁ ବାହାରେ କେତେବେଳଠୁ ଅପେକ୍ଷା କରିଛନ୍ତି, ଆଉ ତମେ ତମ ମିସେସଙ୍କ ସହିତ ଗପ ମାରୁଛ?
ନାଇଁ ଭାଉଜ, ମୁଁ ଆଉ କାବେରୀ ଖାଲି ଏମିତି କଥା ହଉଥିଲୁ।
ତୁ କାବେରୀ ପାଇଁ ଜମା ଚିନ୍ତା କରନି, ମୁଁ ଆଉ ସ୍ୱାତି ତାର ବହୁତ ଭଲ ଭାବରେ ଧ୍ୟାନ ନବୁ। ତୁ ଖାଲି ଥରେ ଭଗବାନଙ୍କ ଆଶୀର୍ବାଦ ନେଇଯା। ଆରେ ଚାଲ, ଦେଖୁଛୁ ତ ଆକୁ, ଆର ଯିବାକୁ ତ ଜମାରୁ ବି ଇଚ୍ଛା ହଉନି। ଚାଲ ଚାଲ।
କାବେରୀ, ଆରେ ବାହ, କେତେ ସୁନ୍ଦର ଚେନ୍ ଭାଇ ଦେଇଛନ୍ତି ନା?
ହଁ, କିନ୍ତୁ ସୁନ୍ଦର ଏମିତି ଚେନ୍ ତ ସବୁଦିନ କିଏ ନା କିଏ ଦବାକୁ ଆସି ଯାଉଥିଲେ, ମୁଁ କିନ୍ତୁ ଚପଲ ତଳେ ଚକଟିକି ପଳେଇ ଯାଉଥିଲି।
ହୁଁ, କାବେରୀ, ପ୍ରେମ ଭାବନା ଭଳି ବି କିଛି ଜିନିଷ ଅଛି।
ୟାକୁ ପ୍ରେମ ନୁହେଁ, କଞ୍ଜୁସି କୁହନ୍ତି।
ତୁ ବି ନା ପାଗିଳି କେତେ।
ଆରେ ବାପା, ଆପଣ ମତେ ଦେଖା କରିବାକୁ ଆସିଛନ୍ତି?
ନାଇଁ, ମୋର ସ୍ୱାତି ସହିତ କାମ ଅଛି। ଚାଲ ସ୍ୱାତି।
ବାପା, ତମେ ଚାଲ ନା, ମୁଁ ଟିକେ ସମୟ ପରେ ଆସୁଛି।
କାମ ଏବେ ଅଛି, ଟିକେ ସମୟ ପରେ ଥିଲେ ଟିକେ ସମୟ ପରେ ଆସିଥାନ୍ତି। ଆସ।
କାବେରୀ,
ତମେ ଦି ଜଣ ଯେତେବେଳେ ବି ଘରେ ରହୁନ, ମତେ ଜମାରୁ ଭଲ ଲାଗୁନି।
ମା, ମା, ଆମେ ବି ତମକୁ ବହୁତ ମିସ୍ କରୁ। ହେଲା, ଆଚ୍ଛା, ଇଏ ସ୍ୱାତି କୁଆଡ଼େ ଗଲା?
ବାପା ବି ଦେଖାଯାଉନାହାନ୍ତି।
ବାପା, ମୁଁ ଦେଖିକି ଆସୁଛି।
ତମେ ରୁହ ନା ମା, ମୁଁ ଦେଖିକି ଆସୁଛି। ବାପା, ଦିଦି, ବାପା।
ଟିକେ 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 ଟିକେ, କେହି ଦେଖିବେନି, କେହି ନାହାନ୍ତି, କେହି ନାହାନ୍ତି। ଆରେ ଆରେ, କିଛି କିଛି ଖରାପ ହବନି।
ବାପା, କିଏ ଦେଖିଦବ? ବାପା ଛାଡ଼।
କିଛି ନାହିଁ, କିଛି ଖରାପ ହବନି, ସମସ୍ତେ ବାହାରେ ଅଛନ୍ତି।
ବାପା, କିଏ ଛାଡ଼।
କେହି ଦେଖିବେନି। ମୋ କଥା ମୋ କଥା ମାନ, ମୋ କଥା ମାନ।
ବାପା,
ସମସ୍ତେ ବାହାରେ ଅଛନ୍ତି, କେହି ଜାଣିବେନି, କେହି ଜାଣିପାରିବେନି।
ବାପା ଛାଡ଼।
କେହି ଦେଖିପାରିବେନି।
ବାପା, କିଏ ଦେଖିଦବ?
କେହି ଦେଖିପାରିବେନି।
ବାପା, କାବେରୀ, ବାପା, କାବେରୀ।
ସେ ବାହାରେ ଆପଣଙ୍କର ଅପେକ୍ଷା କରାଯାଇଛି।
ଖୁସିରେ ରୁହ, ଖୁସିରେ ରୁହ। ମନ ଲଗେଇକି କାମ କରିବ ଦୁଇ ଜଣ, ଆଉ ନିଜ ସ୍ତ୍ରୀମାନଙ୍କ କଥା ଜମାରୁ ବି ଚିନ୍ତା କରିବନି। ମୁଁ ଅଛି ନା ଏଠାରେ ତାଙ୍କୁ ଦେଖାଶୁଣା କରିବା ପାଇଁ।
ବାପା, ତମେ ଅଛ ବୋଲି କିଛି ଚିନ୍ତା ନାହିଁ। ଯଦି ଘରେ ତମ ଭଳି ବଡ଼ ଲୋକଙ୍କର ଛାଇ ରହିବ, ତାହେଲେ କିଛି ଅସୁବିଧା ହବନି।
ହଁ, ଠିକ କଥା। ତମ ସାମ୍ନାରେ ତ ଭଲ ଭଲ ବଡିଗାର୍ଡ ବି ଫେଲ୍ ମାରିଯିବେ।
ଆରେ ଭାଇ, ଚାଲ, ନହେଲେ ଗାଡ଼ି ପଳେଇବ।
ଲେଟ୍ ହେଇଗଲା।
ହଁ ହଁ ହଁ, ଯା, ଜଲ୍ଦି ଯା, ଜଲ୍ଦି ଯା। ମନ ଲଗେଇକି କାମ କରିବ।
ଏ କଣ କରୁଛ ତମେ?
ଆରେ ମୋ ଜୀବନ ତ ମୁଁ କେବଳ ମୋ ଏକଲାପଣ ଦୂର କରୁଛି, ବୁଝ ଟିକେ।
ବାପା, କିଏ ଶୁଣିଦବ, ତମେ ଧୀରେ କୁହ ନା।
ଆରେ କେହି ନାହାନ୍ତି ଏଠି ଶୁଣିବା ପାଇଁ। ଆସ ଆସ ମୋ ଜୀବନ, ଆସ ଆସ ଆସ।
ସ୍ୱାତି,
ତମେ ମାନେ?
କଥା କଣ ରେ ମା? ତୋ ରୁମରୁ ବହୁତ ଶବ୍ଦ ଆସୁଥିଲା।
ମା, ସେ ବାପା ବହୁତ ମଦ ପିଇ ଦେଇଥିଲେ, ଏଥିପାଇଁ ସିଏ ମୋ ରୁମକୁ ତାଙ୍କ ରୁମ୍ ଭାବିକି ଆସିଗଲେ।
କିଛି କଥା ନାହିଁ ମା, ତାଙ୍କୁ ଏଇଠି ଶୋଇବାକୁ ଦେ। ତୁ ମୋ ସାଙ୍ଗରେ ମୋ ରୁମକୁ ଆସେ। ଆସିଯା ମା, ଆସ।
ବାह ବାପା, ମୁଁ ତ ଜମା ବି ଜାଣିନଥିଲି ତମେ ବ୍ୟାୟାମ ବି କର।
ଆରେ ହୃଦୟରୁ ଯୁବକ ରହିବା ସାଙ୍ଗରେ ଶରୀରକୁ ବି ଯୁବକ ରହିବା ନିହାତି ଜରୁରୀ। କହିବ ଯଦି ତମକୁ ବି ଶିଖେଇଦେବି।
କିନ୍ତୁ ଭଲ ସାଙ୍ଗ ଜାରି ରଖିଛନ୍ତି ଆପଣ।
କାଇଁ, କଣ ହେଲା? ରାଗିଲା ଭଳି ଜଣା ପଡୁଛ।
ମୁଁ ତ ଭାବିଥିଲି ଯଦି ତମ ସହ ସାଙ୍ଗ ହେବି ତାହେଲେ ମୁଁ ତମ ଭଳିଆ ବାହାରେ ବୁଲିବି, ଖେଳିବି, କିନ୍ତୁ ନା, ବୋଧେ ମୋ ଭାଗ୍ୟରେ ଘରର ଚାରିକାନ୍ଥ ହିଁ ଲେଖା ହେଇଛି।
ଖାଲି ଏତିକି କଥା? ଚାଲ, ଆମେ ଏବେ ତମକୁ ବାହାରେ ବୁଲେଇବାକୁ ନେଇଯିବୁ।
ହଁ, ସତରେ?
ହଁ, ଯା ଜଲ୍ଦି ରେଡି ହେଇକି ଆସ।
ମୁଁ ଏବେ ଆସୁଛି। କେମିତି ଦେଖାଯାଉଛି ବାପା?
ବହୁତ ସୁନ୍ଦର, କିନ୍ତୁ ଗୋଟେ କମ ରହିଗଲା।
କଣ?
ଏଇଟା।
ଏଇଟା ମୋ ପାଇଁ?
ଏଇଟା ଆମ ସମ୍ପର୍କର ପ୍ରଥମ ଉପହାର। ନିଅ।
ବହୁତ ସୁନ୍ଦର ହେଇଛି।
ଯିବା?
ହଁ।
ଆରେ ମା କାବେରୀ, ତୁ କୁଆଡେ ଯାଉଛୁ କି?
ହଁ, ୟାଙ୍କର ଟିକେ ବଜାର ଯିବାର ଥିଲା ତ, ମୁଁ ଭାବିଲି ଯେ ମୁଁ ରାସ୍ତାରେ ଯାଉଛି, ଛାଡ଼ିଦେବି।
ତମେ କଣ ପାଇଁ କଷ୍ଟ କରୁଛ? ମୁଁ ବି ତ ଏବେ ବଜାର ଯାଉଛି। କାବେରୀ ମା, ତୁ ମୋ ସହିତ ଚାଲ।
ଅନୁରାଧା, କଷ୍ଟର କିଛି କଥା ନାହିଁ, ମୁଁ ଛାଡ଼ିଦେବି।
କଥା କଣ କି, ବଜାରରେ ମୋର ବି ବହୁତ କାମ ଥିଲା, ମୁଁ ଭାବିଲି କି।
ଯା ଏଠୁ।
ମା, କଣ ହେଲା ମା? ମା, ତମେ ଠିକ ଅଛ?
ଥରେ କହିଦେଲେ ମୋ କଥାଟା କଣ ବୁଝିପାରୁନୁ? ଆରେ ଲୋକଟାର ଅଭ୍ୟାସ ଅଛି ଲୋକଙ୍କ ମୁଡ୍ ଖରାପ କରିବାର, ସମ୍ଭାଳ ୟାକୁ। ଯିବା?
ହଁ।
ଆସ।
ଏଇଟା ତ ବହୁତ ମହଙ୍ଗା ଜାଗା ଲାଗୁଛି।
ମହଙ୍ଗା ଶସ୍ତା ଚିନ୍ତା ତମେ ଛାଡ଼ିଦିଅ। ମୋ ସାଙ୍ଗରେ ରହିବ ଯଦି ତ ଗୋଟେ ଦିନରେ 5ଟା ତାରା ହୋଟେଲ ବି ଦେଖେଇଦେବି ତମକୁ।
ସତ?
ସତ। ନେଇ ଆସ ଭାଇ, ନେଇ ଆସ। Thank you.
ମୁଁ ଆଜି ପର୍ଯ୍ୟନ୍ତ କେବେ ପିଇନି।
କେବେ ପିଇନ?
କେବେ ବି ନୁହେଁ।
ତାହେଲେ ଥରେ ପିଇକି ଦେଖ, ଭିତର ତାଲା ଖୋଲିଯିବ।
ତମେ ବହୁତ ଭଲ ବାପା।
ରାଗିଲା ଭଳିଆ କଥା କହିଥିଲ ନା?
ମୁଁ କେତେବେଳେ ତମକୁ ରଗେଇଲି?
ଆରେ ଇଏ ବାପା ବାପା କଣ? ଏଠି କେବଳ ଆମେ ଦି ଜଣ ଅଛେ ନା, ନା ଧରିକି ଡାକି ପାରିବ ମୋର? କୁହ ବିବେକ, କୁହ।
ମତେ ଲାଜ ଲାଗୁଛି।
ଆରେ ୟାର, ତମେ ଲାଜ ଫାଜ ଛାଡ଼ି ଦିଅ। ମୁଁ ରାଣୀ ବନେଇକି ରଖିବି ତମକୁ। ହଁ, କୁହ କୁହ ନା ବିବେକ।
ବିବେକ।
ହଁ, ଏବେ କୁହ ମୋର ବିବେକ।
ମୁଁ କେମିତି କହିବି, ତମେ ମୋର ଶ୍ୱଶୁର।
ଆଚ୍ଛା, ତ ଇଏ ସବୁ କଣ ମୁଁ ମୋ ବୋଉ ପାଇଁ କରୁଛି? ଯଦି କଥା ଏମିତି ତ ଯାଉଛି ଏଠୁ ମୁଁ ଏବେ।
ରୁହ ବିବେକ।
କୁହ ମୋର ବିବେକ।
ମୋ ବିବେକ।
ହାୟ, ମେରି ଜାନ, ଏବେ ତମେ ଦେଖିବ ଜୀବନର ସବୁ ଖୁସି ତମ ନାଁରେ କରିଦବ ତମ ବିବେକ। ଚାଲ ଚାଲ।
ମା।
ଏ ଆସିଗଲା ତମ ମହଲର ରାଣୀ। କେମିତି ଲାଗିଲା ତମକୁ? ମଜା ଆସିଲା?
ବହୁତ ମଜା ଆସିଲା।
ଆଚ୍ଛା ଶୁଣ ନା, ତମେ ମତେ କଣ କହିଥିଲ ମୋର? କୁହ ନା, କୁହ। ଆରେ କୁହ। ମୋ ରାଣୀ। ମୋ ରାଣୀ, ଏ ମୋ ରାଣୀ।
ମା।
ଆରେ ଶୁଣ ନା, କାହିଁକି ତା ନାଁଟା ନେଇକି ମୁଡ୍ ଖରାପ କରୁଛ ୟାର? ଆସ।
ଆରେ ଆରେ ନାଇଁ, ଆରେ ଆରେ
ଏ ଦେଖ, ଦେଖିଲ, ବୁଢୀର ନାଁ ନେଲ, ବୁଢୀ ଆସିଗଲା। ଯା ଯା, ସମ୍ଭାଳ ତାକୁ।
ଆରେ ମା, ତୋ ବାପା ନା ବେଳେ ବେଳେ ବେଶୀ ଅଧିକା ପିଇ ଦେଇଥାନ୍ତି, ତେଣୁ ଆଜି ଭୁଲରେ ତୋ ରୁମକୁ ପଶି ଆସିଛନ୍ତି।
ମା, ବାପା ଶୋଇ ପଡ଼ିଲେଣି।
କିଛି କଥା ନାହିଁ, ତୁ ମୋ ସାଙ୍ଗରେ ଆସେ, ମୋ ରୁମରେ ଶୋଇପଡ଼ିବୁ।
ନା ମା, ମତେ ବି ମୋ ରୁମରେ ହିଁ ନିଦ ଆସେ, ମୁଁ ଶୋଇପଡ଼ିବି ଏଇଠି, କିଛି ଚିନ୍ତା କରନି।
ଆରେ ଶୁଣ ନା ମା, କଣ ପାଇଁ ହଇରାଣ ହଉଛୁ ତୁ? ମୋ ରୁମକୁ ଆସିଯା, କିଛି କଥା ବି ହେଇଯିବା।
ବୁଝା ପଡୁନି କି ତମକୁ? ମୁଁ ଯିବି ନାହିଁ କହିଲି ନା। ବାପା ଠିକ କୁହନ୍ତି, ତମେ ନା ଚୋକ ଭଳି ତାଙ୍କ ସାଙ୍ଗରେ ଲାଗି ଯାଉଛ।
କାବେରୀ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ମାଙ୍କ ସହିତ କେମିତି କଥାବାର୍ତ୍ତା କରାଯିବ ତତେ ଜଣା ନାହିଁ?
ବିହେଭିୟର କଥା ତମେ ନ କହିଲେ ହିଁ ଭଲ ହବ। ବାପା ଯେତେବେଳେ ତମ ରୁମକୁ ଆସୁଥିଲେ ସେତେବେଳେ ତ କିଛି କହୁନଥିଲ, ଏବେ କଣ ଈର୍ଷା ହଉଛି? କାବେରୀ!
ସ୍ୱାତି, ତୋ ସାହସ କେମିତି ହେଲା କାବେରୀ ଉପରକୁ ହାତ ଉଠେଇବା ପାଇଁ? କେମିତି ହେଲା ତୋର ସାହସ?
ଆରେ ଆରେ, ଏବେ ଯିବାକୁ ଦିଅ ନା, ବହୁତ ରାତି ହେଇଗଲାଣି।
ଏମିତି କେମିତି ଯିବାକୁ ଦେବି?
ତାକୁ
କେତେ ଜୋରରେ ମାରିଲେ ମତେ।
କାବେରୀ, ଏ ତତେ ମାଇଲା ନା, ତୁ ବି ତାକୁ ମାର।
ଇଏ କଣ କହୁଛ?
ଏଇ, ତତେ ବି ଖାଇବାର ଅଛି କି? ହଁ, ପଛକୁ ଯା। କାବେରୀ, ମାର।
ସ୍ୱାତି, ସ୍ୱାତି ମା, ସ୍ୱାତି।
ଆପଣ ମୋ ପାଇଁ ଯାହା ବି କରିଲେ ନା, ସେଇଟା ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି।
ଆରେ ମୋ ଡାର୍ଲିଂ, ତମ ପାଇଁ ତ ମୁଁ କିଛି ବି କରିପାରେ, କାହାର ବି ଜୀବନ ନେଇଯାଇପାରେ ମୁଁ।
ସତ?
ହଁ, ତମକୁ ଏଠି କାହାକୁ ଡରିବା ଦରକାର ନାହିଁ। ଏ ଘରର ରାଣୀ ତମେ, ରାଣୀ, ମୋ ରାଣୀ।
ମଣିଷ ବହୁତ ପ୍ରକାରର ଥାନ୍ତି, ଭଲ ଆଉ ଖରାପରେ ବି ମଣିଷ ବହୁତ ପ୍ରକାରର ଥାନ୍ତି। କୁହନ୍ତି ଆମ ଭିତରେ ଭଲ ଆଉ ଖରାପ ବି ଅଛି, କିନ୍ତୁ ସେ ସବୁକୁ କାବୁ କରିବାର ଶକ୍ତି ଥିବା ବି ବହୁତ ଜରୁରୀ ହେଇଥାଏ। ବିବେକନାଥ ଖରାପର ଗୋଟେ ଏମିତି ଚେହେରା ଯାହାକୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିନଥିବେ। ସମାଜ ସାମ୍ନାରେ ଘରର ସମ୍ମାନନୀୟ ନାଗରିକ ହବାର ନାଟକ କରୁଥିଲା, କିନ୍ତୁ ଘରେ ଶୈତାନ ଭଳି ରାଜ କରୁଥିଲା। ତା ସ୍ତ୍ରୀ ଅନୁରାଧା ତାକୁ ଏଭଳି ଡରୁଥିଲା କି ତା ସାମ୍ନାରେ ନିଜର ମୁହଁ ବି ଖୋଲି ପାରୁନଥିଲା। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ। ଆଜିର ଏଭଳି ଗୋଟେ ଚମକେଇ ଦେବା ଏପିସୋଡରେ ଆମେ ଆପଣଙ୍କୁ ଦେଖେଇବୁ କି କଣ ଅନୁରାଧା ଆଉ ତା ବୋହୂ ସ୍ୱାତି ବିବେକ ସାମ୍ନାରେ ଦବିକି ରହିବେ ନା ପୁଣି କୌଣସି ଦିନ ଜ୍ୱାଳାମୁଖୀ ଭଳି ଫାଟିକି ସମସ୍ତଙ୍କୁ ଭସ୍ମ କରିଦେବେ।
ମା, ବାପା ଆଉ କାବେରୀ ଦେଖାଯାଉନାହାନ୍ତି।
ଦି ଜଣ ବାହାରକୁ ଯାଇଛନ୍ତି। ପରସ୍ପରର ଅନ୍ତରଙ୍ଗ ହବାଟା ଦିନକୁ ଦିନ ବଢି ଚାଲିଛି।
ମା, ତମେ କେବେ ଯାଏ ଚୁପଚାପ ଏସବୁ କଣ ଦେଖା କରୁଥିବ? ମା, କେବେ ଯାଏ? ମା, ତମର ମନେ ଅଛି ଯେତେବେଳେ ମୁଁ ବାହା ହେଇକି ଏଇ ଘରକୁ ଆସିଲି ତ ବାପା ମତେ ଛୁଇଁବା ପାଇଁ କେମିତି କେମିତି ଚେଷ୍ଟା ସବୁ କରିଥିଲେ, ମୋ ସାଙ୍ଗରେ ଦୁର୍ବ୍ୟବହାର କରିଥିଲେ। ଆଉ ତମେ ସେତେବେଳେ ବି ଚୁପ୍ ଥିଲ, ସବୁ କିଛି ଅଣଦେଖା କରୁଥିଲ।
ମୋ ଜୀବନରେ ସହିବା ଲେଖା ହେଇଛି, ତେଣୁ ମୁଁ ସହି ଚାଲିଛି।
ନା ମା, ମା, ମୁଁ ଆଉ ସହିପାରିବିନି। ମା, ମୁଁ କିଛି କରିବାକୁ ପଡ଼ିବ। ମା, ମା, ଆମକୁ ଲଢ଼ିବାକୁ ପଡ଼ିବ।
ନା ରେ ମା ନା, ଇଏ ଭୁଲ କେବେ ବି କରିବୁନି ତୁ। ଥରେ ମୁଁ ଭୁଲ କରିଥିଲି ଏ ମଣିଷ ସହିତ ଲଢ଼ିକି। ତୁ ଜାଣିଛୁ ଇଏ ମୋ ସାଙ୍ଗରେ କଣ କରିଥିଲା? ହାତୁଡ଼ିରେ ମାରି ମାରିକି ମୋ ଗୋଡ଼ ଭାଙ୍ଗି ଦେଇଥିଲା। ନା ରେ ମା, ଆମେ ଆଉ କିଛି ବି କରିପାରିବାନି। ସେ ଆମ ସମସ୍ତଙ୍କୁ ମାରିଦବ।
ମା, ମୋ ଉପରେ ଭରସା ରଖ ମା। ମା, ମୁଁ ସବୁ ଠିକ କରିଦେବି ମା।
ତୁ କଣ କରିବୁ?
ମା, ମୁଁ ସବୁ ଠିକ କରିଦେବି, ଖାଲି ତମେ ମୋ ସହିତ ରୁହ। ମୁଁ ତମକୁ ଯାହା ଯାହା କହି ଚାଲିବି, ତମେ ବାସ୍ ସେୟା କରିଚାଲ। ମା, ମୁଁ ସବୁ ଠିକ କରିଦେବି।
ଆମେ ଏମିତି କୋଉ ପର୍ଯ୍ୟନ୍ତ ରହିବା?
ମାନେ?
ମୋତେ ନା ଏ ଘରର ଲୋକ ଜମା ଭଲ ଲାଗନ୍ତିନି। ମୋତେ ଏବେ ତମ ସାଙ୍ଗରେ ରହିବାର ଅଛି।
ହଁ, ମୁଁ ବି ସେଇଆ ଭାବୁଥିଲି। ଗାଁ ଲୋକଙ୍କ ଚିନ୍ତାଧାରା ବହୁତ ଛୋଟ। ବଡ଼ ଚିନ୍ତାଧାରା ଲୋକମାନେ ସହରରେ ମିଳନ୍ତି, ଆଉ ତୋ ମୋ ଭଳିଆ ଲୋକ ସହର ପାଇଁ ତିଆରି ହେଇଛନ୍ତି, ଗାଁ ପାଇଁ ନୁହଁ। ହଁ।
କିନ୍ତୁ ଆମେ ସହରରେ କ'ଣ କରିବା?
ଏଇଟା ବି ସତ କଥା, କରିବା କ'ଣ? ମୁଁ ତ ଏଇଆ ଭାବୁଥିଲି ଯେ ଏଠି ସବୁ କିଛି ବିକିବାକି କୋଉ ଦୂର ସହରରେ ଯାଇକି ରହିବା, ଏନ୍ଜୟ କରିବା।
ହଁ, ଗୋଟେ ବଡ଼ ଘର ଆଉ ବଡ଼ ସହରର ସବୁ ମଜା।
ହଁ ବେବି, କେମିତି ଅଛ?
ମୋତେ ନା ତମ ସହିତ କିଛି କଥା ହବାର ନାହିଁ।
ଆରେ, ରାଗୁଛ କଣ ପାଇଁ?
କୁଆଡେ ପଳେଇଲ ମତେ ଛାଡିକି?
ମନ ତ ମୋର ବି ନଥିଲା, କିନ୍ତୁ ଟିକେ କାମ ଥିଲା, ଆସିବାକୁ ପଡିଲା। ଆଉ ପୁଣି ତୁ ହିଁ କହ, ବଡ଼ ସହରକୁ ଯିବାର ଅଛି ନା ନାହିଁ?
ତମେ ସବୁ ବ୍ୟବସ୍ଥା କରିବା ପାଇଁ ଯାଉଛ କି?
ହଁ, ଆଉ ମୋ ଡାର୍ଲିଂ ପାଇଁ ଗୋଟେ ଉପହାର ନେବାର ଥିଲା।
ବାସ୍ ବାସ୍, ଟିକେ ବେଶୀ ସରପ୍ରାଇଜ ରଖିବା ବି ଶିଖ। ହଉ, ତମେ ଆସ, ମୁଁ ତମର ଅପେକ୍ଷା କରିଛି। ମେସେଜ। ପ୍ରତୀକ। ହ୍ୟାଲୋ।
ତମର ଗୋଟେ ଭିଡିଓ ଦେଖିଲି। ମତେ ନା ତମକୁ ଘରେ ଛାଡ଼ିବାର ନଥିଲା।
ନାଇଁ, ଶୁଣ ମୋ କଥା, ମୋର କିଛି ଭୁଲ ନାହିଁ, ଏଇଟା ତ ବାସ୍।
ବହୁତ ସୁନ୍ଦର ଲାଗୁଛ ତମେ, କଣ କହିବି ତମକୁ।
ହଁ।
ହଁ, ଏବେ ତ ବାସ୍ ବାହାଘରର ଭିଡିଓ ଦେଖୁଛି। କାବେରୀ, ମତେ ନା ତମ କଥା ବହୁତ ମନେ ପଡୁଛି।
ମତେ ବି ତମ କଥା ବହୁତ ମନେ ପଡୁଛି।
ଫୋନ ରଖୁଛି, ଆଜି ରାତିରେ ଡ୍ୟୁଟି ଅଛି ତ ଯିବାକୁ ପଡିବ। ଧ୍ୟାନ ରଖିବ ନିଜର କାବେରୀ।
କାଇଁ, କେମିତି ଲାଗୁଛି ନିଜର କାମ ଦେଖିକି?
ଏ ଭିଡିଓ?
ଏବେ ତ ଏଇ ଭିଡିଓ ଖାଲି ତତେ ପଠେଇଛି। ମୋର ଗୋଟେ କଥା କାନ ଖୋଲିକି ଶୁଣ, ନିଜ ବ୍ୟାଗ ଉଠା ଆଉ ପଳା ଏଇଠୁ। ଆଉ ଯଦି ତୁ ନ ଯିବୁ ତାହେଲେ ତୋର ଏଇ ଭିଡିଓ ମୁଁ ପୁରା ଦୁନିଆରେ ଭାଇରାଲ କରିଦେବି। ତାପରେ ତୋର ଏଇ ଚେହେରା ପୁରା ଦୁନିଆଠୁ ଲୁଚେଇକି ବୁଲୁଥିବୁ, ବୁଝିଲୁ?
ନା, ଏମିତି କିଛି କରନି, ମୁଁ ପଳେଇ ଯାଉଛି, ମୁଁ ଆଜି ହିଁ ଚାଲି ଯାଉଛି, ପ୍ଲିଜ।
ବିବେକନାଥର ବ୍ୟବହାରକୁ ସେ କେବଳ ଏଇଥିପାଇଁ ବରଦାସ୍ତ କରୁଥିଲା କାହିଁକି ନା ଅନୁରାଧା ତାକୁ କେମିତି ନା କେମିତି କରିକି ମନେଇ ନଉଥିଲା। ଅନୁରାଧା ମନରେ ବିବେକକୁ ନେଇକି ଏଭଳି ଡର ଥିଲା ଯୋଉଟା ସେ ଆଜି ପର୍ଯ୍ୟନ୍ତ ବାହାରକୁ କାଢି ପାରୁନଥିଲା। କିନ୍ତୁ ଏବେ ପାଣି ମୁଣ୍ଡ ଉପରକୁ ଚାଲି ଯାଇଥିଲା। ବିବେକର ଆଚରଣ କାବୁର ବାହାରକୁ ଚାଲି ଯାଉଥିଲା। ସ୍ୱାତି ଏସବୁ ସହି ପାରୁନଥିଲା, ତେଣୁ ସେ ନିଷ୍ପତ୍ତି ନେଲା କି ଏବେ ବିବେକକୁ ଅଟକେଇବା ବହୁତ ଜରୁରୀ। ସେ କାବେରୀକୁ ତ ଚୁପ୍ କରେଇଦେଲା, କିନ୍ତୁ ଏବେ ବିବେକକୁ ଚୁପ୍ କରେଇବା ବାକି ଥିଲା। କିନ୍ତୁ କଣ କେବଳ ଗୋଟେ ଭିଡିଓ ବିବେକ ଭଳି ଶୈତାନକୁ କାବୁ କରିବା ପାଇଁ ଯଥେଷ୍ଟ ଥିଲା, ନା ଭିଡିଓ ସହିତ ସ୍ୱାତିକୁ ବି ପୋଲିସ ପାଖକୁ ଯିବା ଉଚିତ ଥିଲା? ଚାଲନ୍ତୁ ଦେଖିବା।
ତମେ ଏଠି କଣ କରୁଛ? କାବେରୀ କୋଉଠି ଅଛି?
ଆମେ ତାକୁ ତା ବାପ ଘରକୁ ପଠେଇଦେଲୁ, ଆଉ ଏବେ ସେ ଘରେ ରହିବନି।
କଣ? ତୋର ଏତେ ସାହସ?
ହଁ, ହେଇଗଲା। ସେ ହଉଛି ଗୋଟେ ବେସରମ ଝିଅ, ଏ ଘରେ ତାର କୌଣସି ଜାଗା ନାହିଁ। ଆଉ ଏବେ ମୁଁ ମୋ ପୁଅକୁ ବି ଫୋନ କରି କହିଦେବି।
ତୁ ଆମ ପୁଅଙ୍କୁ ବି କହିବୁ? ତୋର ଏତେ ସାହସ?
ରହିଯାଅ ବାପା, ଯଦି ତମେ ମାଙ୍କ ଉପରେ ହାତ ଉଠେଇଲ ତ ତମର ଏଇ ଭିଡିଓ ମୁଁ ପୁରା ଦୁନିଆକୁ ଦେଖେଇଦେବି।
ନାଇଁ ନାଇଁ, ମା, ଇଏ କ'ଣ କରୁଛୁ ତୁ? ସମାଜରେ ଏଇ ଇଜ୍ଜତ ଅଛି ଆମର। ତୋ ବାପା ସମାନ ବି ମୁଁ ଏମିତି କରୁନି ଜମା, ନାଇଁ।
ଆଚ୍ଛା, ଯଦି ତମେ ଏତେ ଇଜ୍ଜତ ଚାହୁଁଛ ତ ପଳେଇ ଯାଅ ଏଠୁ। ଆଉ ତମର ଏଇ ଚେହେରା ଆମକୁ କେବେ ବି ଦେଖେଇବନି, ବୁଝିଲ? ପଳେଇ ଯାଅ ଏଠୁ।
ତତେ କ'ଣ ଲାଗିଲା ତୋର ଏ କଥାକୁ ନେଇ ମୁଁ ଡରିଯିବି? ନାଇଁ? ଦେଖୁଛି ମୁଁ ତୁ ଏ ଭିଡିଓ କାହାକୁ ଦେଖାଉଛୁ।
ଓ ଗଡ୍!
କାବେରୀ ସାଙ୍ଗରେ କ'ଣ ପାଇଁ? ଆମେ ଏବେ ଗୋଟେ ଭିଡିଓ ତମ ସହିତ ବନେଇକି ପୁରା ଦୁନିଆକୁ ଦେଖେଇବା। ଆସ, ଏ ଆସ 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 ଆସ, ଏ ଚାଲ।
ଛାଡ଼।
ଚାଲ।
ଆରେ ଛାଡ଼ିଦିଅ।
ଏ ଚାଲ ଚାଲ, ଭିଡିଓ ବନଉଛି ତୋ ସାଙ୍ଗରେ, ଚାଲ।
ତା ପାଇଁ କ୍ଷମା ମାଗୁଛି।
ଏ
ଛାଡ଼ିଦିଅ ତାକୁ।
ଚାଲ।
ଛାଡ଼।
ଚାଲ।
କ୍ଷମା ମାଗୁଛି, ଛାଡ଼ିଦିଅ। ଆରେ
ଏ ଚାଲ। ବହୁତ ଦିମାଗ ବଢିଗଲାଣି ନା ତୋର?
ମୁଁ ତମକୁ କ୍ଷମା ମାଗୁଛି, ଛାଡ଼ିଦିଅ ତାକୁ।
ଏବେ ତତେ ବୁଦ୍ଧି ଶିଖଉଛି।
ରହିଯାଅ, ରହିଯାଅ, ମୋ କଥା ଟିକେ ଶୁଣ।
ତୋର ଚିତ୍କାରରୁ ହିଁ ମତେ ଶାନ୍ତି ମିଳିବ।
ରହିଯାଅ, ମୁଁ ତମକୁ ପାଇବା ପାଇଁ ଏସବୁ କରିଛି। ଏସବୁ ମୁଁ ତମକୁ ହିଁ ପାଇବା ପାଇଁ କରିଛି।
କଣ?
ମୁଁ ତମକୁ ବହୁତ ଭଲ ପାଉଛି। ରହିପାରିବିନି ତମ ବିନା, ରହିପାରିବିନି।
ତୁ ସତ କହୁଛୁ ନା?
ତମ ରାଣ। ତମର ମନେ ଅଛି, ଆଗରୁ ତମେ ମତେ ହଇରାଣ କରୁଥିଲ, ମୋ ସହିତ ପ୍ରେମ ଭରା କଥା କହୁଥିଲ।
ହଁ।
କିନ୍ତୁ କାବେରୀ ଆସିବା ପରେ ତମେ ମୋ ଆଡ଼କୁ ଦେଖିବା ବି ବନ୍ଦ କରିଦେଇଛ। ମୁଁ ଏସବୁ ସହିପାରିଲିନି, ମୁଁ ରାଗିଗଲି ଆଉ ଆଜି ମୁଁ ଏସବୁ କରିଦେଲି।
ଆରେ ପାଗଳି, ଏସବୁ ଆଗରୁ କହିବାର ଥିଲା ନା? ମୋ ହୃଦୟ ତ କେବେଠୁ ତୋ ଉପରକୁ ଆସିଯାଇଛି। ହଁ, କିନ୍ତୁ ଦେଖ, ମତେ କାବେରୀ ବି ପସନ୍ଦ।
ତମ ଇଚ୍ଛାରେ ହିଁ ମୋର ଇଚ୍ଛା। ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର, କିନ୍ତୁ ଗୋଟେ ରାଣ ପକାଅ।
କଣ?
ତମେ ମତେ ଛାଡ଼ିକି ପଳେଇବନି ତ? ମୋ ଠାରୁ କେବେ ଦୂରେଇ ଯିବନି ତ?
କେବେ ନୁହଁ ମୋ ଡାର୍ଲିଂ। ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଆଜି ମୁଁ। କିନ୍ତୁ ଗୋଟେ କାମ କରିବା ବାକି ରହିଲା।
କାମ?
ଏ ବୁଢ଼ୀକୁ ଶିକ୍ଷା ଦେବାକୁ ହବ।
ଆରେ କଣ କରୁଛ ତମେ? ହଁ, ଘର କଥାକୁ ଘରେ ହିଁ ରହିବାକୁ ଦିଅ। ଆଉ ଏମିତିରେ ବି ଘରେ କାମ କରିବା ପାଇଁ କିଏ ତ ଦରକାର ନା। ଗୋଟେ କାମ କରିବା, ୟାକୁ ନା ଚାକରାଣୀ କରିଦବା। କଣ କହୁଛ ତମେ?
ଠିକ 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 କଥା। ତମେ ବହୁତ ବୁଦ୍ଧିମାନ।
ସେଇଟା ତ ମୁଁ।
ଆହା, କାବେରୀ, ଆସ ଆସ, ଏ ବ୍ୟାଗକୁ ଏଇଠି ଛାଡ଼ିଦିଅ, ସେ ବୁଢ଼ୀ ନେଇକି ଆସିବ। ଅନୁରାଧା, ଏ ଅନୁରାଧା, ଏ ବ୍ୟାଗ ନେଇକି ଭିତରକୁ ଆସ।
ମୁଁ ତ ଆସିଗଲି, କିନ୍ତୁ ଇଏ ତମ ସହ କଣ କରୁଛି?
କାବେରୀ, ମୁଁ ଏବେ ତମ ଶତ୍ରୁ ନୁହେଁ, ଓଲଟା ତମ ସାଙ୍ଗ।
ହଁ, ଆଉ ଯାହାର ବି ଏ ସଙ୍ଗତରୁ ଅସୁବିଧା ହଉଛି ସିଏ ଘର ଛାଡ଼ିକି ଯାଇପାରିବ।
ଆଚ୍ଛା, ସେସବୁ ତ ଠିକ ଅଛି, ଯଦି ସାଙ୍ଗରେ ରହିବ ତ ତାହେଲେ ସବୁ କାମ କରିବାକୁ ପଡିବ।
ହଁ, କାମ କରିବାକୁ ପଡିବ।
ଠିକ ଅଛି।
ଚାଲ, ଏବେ ଉତ୍ସବ କରିବାର ସମୟ ଆସୁଛି। ଆସ।
ମା, ମା, ଏସବୁ ତମେ କଣ କରୁଛ ମା? କଣ କରୁଛ ତମେ? ଛାଡ଼।
ମରିଯିବାକୁ ଦେ ମତେ, ମୋର ବଞ୍ଚିବାର ଇଚ୍ଛା ନାହିଁ।
ମା, ଏସବୁ କଣ କରୁଛ ତମେ?
କେବଳ ତୁ ହିଁ ଥିଲୁ ଯାହା ଉପରେ ମୋର ଭରସା ଥିଲା, ଆଉ ଏବେ ତୁ ବି।
ମା, ମୁଁ ଏସବୁ ନାଟକ କରୁଛି, ମୋ ଉପରେ ବିଶ୍ୱାସ କର ମା। ଏସବୁ ମୁଁ ଆମ ପାଇଁ କରୁଥିଲି। ହଁ ମା।
ଏସବୁ ନାଟକ?
ହଁ ମା, ତମେ କେବଳ ଚୁପଚାପ ମୋ କଥା ଶୁଣିକି ଚାଲ। ଏଇ ଶୈତାନକୁ ଦଣ୍ଡ ଦବାର ସମୟ ଆସିଯାଇଛି।
Cheers, cheers. ବାह, ୟାକୁ କୁହନ୍ତି ଜୀବନ। ଦୁଇଟା ସୁନ୍ଦର ଝିଅ ଆଉ ଏକଲା ମୁଁ। ଏବେ ତ ମୁଁ ଖୁସି ଖୁସିରେ ଦୁନିଆ ଛାଡ଼ିକି ଯାଇପାରିବି।
ଛି, କେମିତି କଥା କହୁଛନ୍ତି? ମରିବ ତମ ଶତ୍ରୁ।
ଆରେ ବୁଢୀ ଏପର୍ଯ୍ୟନ୍ତ ଖାଇବା ପାଇଁ ଆଣିଲାନି କିଛି।
ହଁ।
ମରିଗଲା ନା କଣ?
ଥରେ ଦେଖିଦିଅ, ଯଦି ସତରେ ଉପରକୁ ପଳେଇଥିବ।
କଣ କହୁଛ? ସିଏ ଏମିତିକା ଡାହାଣୀ ଯିଏ ମରିକି ବି ପିଛା ଛାଡ଼ିବନି। ଚାଲ ଠିକ ଅଛି, ମୁଁ ନିଜେ ଦେଖିକି ଆସୁଛି। ଏ ଅନୁରାଧା, ଅନୁରାଧା, ଏ କଣ କିଛି ବନେଇନି ଏପର୍ଯ୍ୟନ୍ତ? ଅନୁରାଧା, ଅନୁରାଧା, ଇଏ କଣ କରୁଛୁ ତୁ? ତୁ ମାରିବୁ ମତେ?
ହଁ, ବୋଧହୁଏ ଏ କାମ ମତେ ବହୁତ ଆଗରୁ କରିଦବାର ଥିଲା, ଯେତେବେଳେ ତମେ ତମର ଅସଲି ରଙ୍ଗ ଦେଖେଇଥିଲ। ନହେଲେ ସେଦିନ ଯୋଉଦିନ ତମେ ମୋ ଗୋଡ଼
ଛାଡ଼ିବିନି ତତେ, ଛାଡ଼ିବିନି। ଆଜି ତ ତୁ ଗଲୁ।
ମା, ମା ଉଠ। ମା, ମାର ୟାକୁ। ମା, ମା, ମାର ଏ ଶୈତାନକୁ, ମାର। ମାରିଦିଅ ମା, ମାରିଦିଅ, ମାରିଦିଅ। ମା, ମା କାବେରୀ। ଏବେ କୁଆଡେ ଦୌଡ଼ିକି ଯିବୁ? ହଁ ମା, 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 ମାରିଦିଅ ୟାକୁ।
ମା, ଭାଉଜ, ମତେ କ୍ଷମା କରିଦିଅ ମା, ମୁଁ କାହାକୁ କିଛି କହିବିନି। ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ। ମୁଁ ସତରେ କାହାକୁ କିଛି କହିବିନି, ପ୍ଲିଜ ମତେ।
ମା, ୟା କଥା ଜମାରୁ ଶୁଣନି, ମାରିଦିଅ ୟାକୁ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ ୟାଙ୍କଠାରୁ। ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ ମତେ ବଞ୍ଚାଅ।
ଆପଣ ଆପଣଙ୍କ ସ୍ୱାମୀଙ୍କୁ ମାରିଦେଲେ ଆଉ ତାପରେ ନିଜ ବୋହୂର ଜୀବନ ନେବାକୁ ଚେଷ୍ଟା କରିଥିଲେ, କ'ଣ ଏସବୁ ସତ କଥା?
ହଁ।
ଚେହେରାରୁ ତ ଆପଣ ଦି ଜଣ ଯାକ ବହୁତ ସାଦା ସିଧା ଲୋକ ବୋଲି ଜଣାପଡ଼ୁଛନ୍ତି, କିନ୍ତୁ ଏତେ ଖରାପ କାମ। କୁହନ୍ତୁ।
ମାୟାଙ୍କୁ ସବୁ କହିଦିଅ, ଏବେ ସତ ଲୁଚେଇକି କିଛି ବି ଲାଭ ନାହିଁ।
ଆମେ ମାରିଦେଲୁ ସେ ଲୋକକୁ, ଆଉ ଯଦି ଆପଣମାନେ ନଥାନ୍ତେ ତ ତାହେଲେ ଆମେ କାବେରୀକୁ ବି ମାରି ଦେଇଥାନ୍ତୁ।
ମାନେ ଆପଣ ନିଜ ଦୋଷ ମାନୁଛନ୍ତି?
ହଁ, କିନ୍ତୁ କଣ ଆପଣ ଶୁଣିପାରିବେ ଆମେ ଏମିତି କଣ ପାଇଁ କଲୁ?
ଆମେ ତାକୁ ମାରିଦେଲୁ, ମାରିଦେଲୁ।
ଦେଖନ୍ତୁ, ଆପଣମାନେ ଯାହା ସବୁ କରିଗଲେ ଆଇନ ନଜରରେ ସେସବୁ ଦୋଷ।
ଅନେକ ବର୍ଷ ହେଲାଣି ବନ୍ଦୀ ହେଇକି ଥିଲି ମୁଁ ସାର୍। ଏବେ ମତେ ତ ଏ ଜେଲ୍ ବି ମୁକ୍ତ ଲାଗିବ।
ସବୁ ସମ୍ପର୍କର ଗୋଟେ ମର୍ଯ୍ୟାଦା ଥାଏ, କିନ୍ତୁ ବିବେକନାଥ ଆଉ ତା ବୋହୂ କାବେରୀ ଏଇ ସମ୍ପର୍କର ଘୋର ଅପମାନ କରିକି ନିଜର ଖରାପ ରୂପ ସମସ୍ତଙ୍କ ସାମ୍ନାରେ ରଖିଲେ। ଅନୁରାଧା ଆଉ ସ୍ୱାତିକୁ ଆଇନ ତ ଦଣ୍ଡ ଦବାର ହିଁ ଥିଲା, କିନ୍ତୁ ଏବେ ପ୍ରଶ୍ନ ଏଇଆ ଯେ କଣ ଯାହା କିଛି ବି ହଉଥିଲା ତାକୁ କଣ ଅଟକା ଯାଇ ପାରିନଥାନ୍ତା? ତ ଉତ୍ତର ହଉଛି ହଁ, କିନ୍ତୁ ଅନୁରାଧା ସାଙ୍ଗରେ ଯୋଉ ଅନ୍ୟାୟ ହେଉଥିଲା ସେ ବିଷୟରେ ସେ ପୋଲିସକୁ କହିପାରିଥାନ୍ତା, ଆଉ ବିବେକ ଭଳି ରାକ୍ଷସ ଠାରୁ ତାର ପିଛା ବି ଛାଡି ଯାଇ ପାରିଥାନ୍ତା, ଆଉ ସେ ଗୋଟେ ନୂଆ ଜୀବନର ଆରମ୍ଭ କରିପାରିଥାନ୍ତା। କିନ୍ତୁ ଅନେକ ସମୟରେ ଲୋକ ଲାଜ ଆଉ ପୋଲିସ ଡରରେ ନିଜ ଘରେ ହଉଥିବା ଅପରାଧ ଉପରେ ପରଦା ପକେଇ ଦିଅନ୍ତି। ଏଥିପାଇଁ ବହୁତ ଜରୁରୀ ଯେ ଆମେ ଆମର ଆଖପାଖରେ ଏମିତି ଜିନିଷ ଉପରେ ଧ୍ୟାନ ଦବା, ଆଉ ଏଇଟା ବି ବହୁତ ଜରୁରୀ କି ଏଭଳି କଥାକୁ ଆମେ ଅଣଦେଖା କରିବା ନାହିଁ ଆଉ ପୋଲିସକୁ ଜଣେଇଦେବା। ସବୁବେଳେ ଆଲର୍ଟ ରୁହନ୍ତୁ। ମୁଁ ସୁଧା ଚନ୍ଦ୍ରନ ଏବେ ଆପଣଙ୍କ ଠାରୁ ଅନୁମତି ନେଉଛି। ପୁଣି ଫେରିବି ଆଉ ଗୋଟେ ନୂଆ ସତ କାହାଣୀ ସହ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।